ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲେଡି ବସ୍। ଆପଣ ବହୁତ ଦିନ ହେଲାଣି ମୋ ବ୍ଲଗ୍ ଦେଖୁନଥିବେ, କାହିଁକିନା ମୁଁ ବ୍ଲଗ୍ କରୁ ହିଁ ନଥିଲି। ତ ଆଜି ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଯେ କି ମୁଁ ଘରକୁ ଯାଉଛି। ତ ସେଥିପାଇଁ ଆଜିର ବ୍ଲଗ୍ଟା ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆମ ଡୁଲୁ ସାର୍ ଏଇଠି ବସିଛନ୍ତି ଘୁମେଇ ଘୁମେଇକି। ତ ବାହାରି ଗଲେଣି ଏୟାରପୋର୍ଟ। 6:20ରେ ମୋ ଫ୍ଲାଇଟ୍ ଅଛି, କିନ୍ତୁ ମୋତେ ପ୍ରବଳ ନିଦ ଯେ ମୁଁ 2:30, 2:30, 30, 2:15, 2:15ରେ ମୁଁ ଉଠିଲି। ତ ଫ୍ରେଶ୍ ହେଇକି ଏବେ ଯାଉଛି। ଆଉ ବ୍ଲଗ୍ ଟିକେ ଏନ୍ଜୟ କରନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ମୁଁ ଦେଖିଛି, ମୋତେ ଇନଷ୍ଟାଗ୍ରାମରେ ବହୁତ ଜଣ ମେସେଜ୍ କରିଛନ୍ତି, ଦିଦି କ'ଣ ପାଇଁ ବ୍ଲଗ୍ ବନଉନ ବୋଲିକା। ତ ମୋତେ ବହୁତ ଖୁସି ଲାଗିଲା। ତ ଏବେଠୁ ମୋର ଡେଲି ବ୍ଲଗ୍ ଆସିବ, ତ ଦେଖିବାକୁ ଜମା ବି ଭୁଲିବେନି। ଆଗରେ ଆଉ ଗୋଟେ ବ୍ୟାଗ୍ नहीं लिया, लेंगे। ମୋର ଏତିକ ଲଗେଜ୍। Thank you. ଚାଲ, ଟାଟା। ଆଜି ଆଉ କଫି ବସି ପିଇବିନି, ନହେଲେ ଲାଷ୍ଟ ଟାଇମ୍ରେ ଫ୍ଲାଇଟ୍ ଥାଉ, ଚାଲ ଯିବା ଭିତରୁ ନା। ଚାଲ, ଟାଟା। ତୁମେ ଆସିବ ମୋ ପଛେ ପଛେ, ଆଉ କ'ଣ ହେଲା? ଯାଉଛୁ ଭିତରୁ ନା ଆଉ ବି ପିଇବିନି, ଗଲା ପରେ ପିଇବି। ହଉ, ଯାଉଛୁ ଭିତରୁ, ହେଲା, ଟାଟା। ଭାରି ଜୋର ଭୋକ କଲାଣି, ଯାଉଛି କ'ଣ ଖାଇବି। ତ ଟିକେ କଫି ମଗେଇକି ବସିଗଲି ଟିକେ ପିଇବା ପାଇଁ। ଫ୍ଲାଇଟ୍ ବୋର୍ଡ଼ିଂ ଷ୍ଟାର୍ଟ ହେଇନଥିଲା, ତ ସେଥିପାଇଁ କ'ଣ କରିବି କ'ଣ କରିବି, ନିଦ ଭାରି ଜୋର ଲାଗୁଥିଲା, ତ ସେଥିପାଇଁ ଟିକେ କଫି ପିଇବାରେ ବସିଗଲି। ତ ଏବେ ବୋର୍ଡ଼ିଂ ଷ୍ଟାର୍ଟ ହେବ। ତ ମୁଁ ବସିଗଲିଣି ସିଟ୍ରେ, ଉଠି ଉଠିକି ଯିବି, ଗାଦଲୁକୁ ଚିପିବି। ଲ୍ୟାଣ୍ଡ ହେଇଗଲା, ଏବେ ମୁଁ ବାହାରିକି ଯାଉଛି। ବିଶୁ ଅଂଶୁ ବି ଆସିଛନ୍ତି, ବାପା ଆସିଛନ୍ତି ନେବା ପାଇଁକା। ମୁଁ ଭାବୁଥିଲି ଏତେ ସକାଳୁ ସେମାନେ ଉଠିକି ଆସିପାରିବେନି, କିନ୍ତୁ ଉଠିକି ଦି ଜଣ ଯାକ ଆସିଛନ୍ତି। ଗୋଟେ ତା ଭିତରେ କିଏ ଦାନ୍ତ ଘଷି ନଥିବ। ଚାଲ ଯିବା। ଟୋଟାଲ ମୋର ଏତିକି ଲଗେଜ। ଆସିଗଲେ ବୋଧେ। କିଏ କିରେ? କିଏ? ହଁ, ରହ ରହ, ମୁଁ ଯାଉଛି, ମୁଁ କୁଆଡ଼େ ଯିବି ନାହିଁ, ଯିବି ତୋ ସାଙ୍ଗରେ। ବାବୁ ଭାଇ, ନମସ୍କାର। କିଏ କିରେ? ଗାଦିଲୁ କିରେ? ଗାଦିଲୁ ଗାଦିଲୁ, ଚାଲ ଏଇନା ଚିପିବି ତତେ ମୁଁ। ବ୍ୟାଗ୍ ଥୋଇଦି ହେଲା। ଦିଶୁନୁ, ତୁ ଗୋଟେ 5ଟାରେ ଉଠି ପଡ଼ିଛୁ। ହେଁ, ଚଷମା ପିନ୍ଧିକି ଆସିଛି ଆଉ।
ରାତି 3ଟାରେ ଉଠି।
ଏଇଟା ତ, ଏଇଟା ତ।
ହଁ, ଏଇଟା, ହଁ, ଏତିକି। ନାଇଁ ନାଇଁ, ଏତିକି ସବୁ ଯାଅ।
କିଏ କିରେ? ରିସୁନ, ଟିକେ ଲଗା ଦଉନୁ। ତମେ ଯଦି ସକାଳୁ ଉଠିକି ଆସିଛ, ତମକୁ କିଏ ଉଠେଇଲା ନା ମନକୁ ଆସିଛ?
ମତେ ଖାଲି ଅଜା ଲାଇଟଟା ଲଗେଇଦେଲୁ, ଉଠିଲି।
ଉଠିଗଲୁ। ଆଉ ସ୍କୁଲ ଖୋଲା ତ କାଇଁ ଉଠୁନ? ମୋ ଧନ। ଓହୋ, ଏ ହାତଟା ମୁଁ କେତେ ମାସ ହେଲା ଧରି ନଥିଲି।
1, 2, 3, 4, 5।
ଏଥିରେ କ'ଣ ତୋର ହାଡ଼ ଅଛି ନା ନାହିଁ?
ନା।
ଆଉ କ'ଣ ଅଛି?
ଖାଲି ଟିକେ ଭିତରେ ହାଡ଼ ଅଛି।
ଆଉ ଏଥିରେ ଅଛି କ'ଣ? ଏଥିରେ କ'ଣ ଅଛି ତାହେଲେ?
ଚର୍ବି।
ଚର୍ବି। ତା ହାତରେ ଖାଲି ଚର୍ବି ଅଛି। ହଁ, କି ଖୁସି! କିଏ କହୁଛି? ଭାନୁ, ଇଲୋ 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 ଇଲୋ, ହଁ। ଭାନୁ, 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 ଓ ଓ ଓ ଓ ଓ, ଇରେ ଇରେ ଇରେ, କି ଖୁସି, କି ଖୁସି, କି ଖୁସି! ଚାଲ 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 ଚାଲ। ହଁ, ଲୋ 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 ଲୋ, ହଁ, ରହ ରହ, ମୁଁ ଜିନିଷ ଧରେ ରଖିଦଉଛନ୍ତି। ତୁ ପକେଇଲୁ? ମୁଁ ସେଇ ବାପାଙ୍କର ମୁଁ ଜାଣିଛି, ବାପା ଫୁଲ କିଏ ପକେଇଲା ଉପରୁ? ହଁ, ଭାନୁଲି ଭାନୁଲି ଭାନୁ। ହଁ।
କଟକ ଆସିଲୁ, ଦହିବରା ଖାଇବୁ ନାଇଁ?
କଟକ ଦହିବରା ଜିନ୍ଦାବାଦ।
କଟକ ଦହିବରା ଖାଇକି ପୁଣି ଭୁବନେଶ୍ୱର
ଭୁବନେଶ୍ୱରରୁ ଦହିବରା ଖାଇଛି?
ନାଇଁ ନା, ମଝିଆ ମଝି ଆସିଛି ଆମର।
ମଝିଆ ମଝି।
ଭୁବନେଶ୍ୱର ଦହିବରା ମଣିଷ ଖାଆନ୍ତିନି, ସେଟା ଟିକେ ସସ୍ ପକେଇକି ଦେବେ ସେ।
ଭୁବନେଶ୍ୱର ନୁହେଁ, ଏଇଟା କଟକରେ ଯିବ ଏଇଟା।
ଏଇଟା କଟକରେ ଯିବ ନେ।
ଭୁବନେଶ୍ୱରରେ ସସ୍ ପକେଇକି ଦେବେ। ସେ ସସ୍ ପକେଇକି କେମିତି ଖାଆନ୍ତି?
ସିଏ ଆଜ୍ଞା କାବୁ ଭାଇ ଯେତେ ଦିନ ରହିବ, ତାର ସବୁଦିନ ଆଜ୍ଞା ଜଳଖିଆଟା ହଉଛି ଦହିବରା ଗୋଟେ।
ଆହା।
ଦହିବରା।
ହଁ, ଦହିବରା।
ଦହିବରାଟା ଫେମସ୍।
ଆଳୁଟା ଟିକେ ମାଇନସ୍ ଆଉ।
ନହେଲେ ଇଟିଲି ତରକାରୀ ଖାଏ।
କଟକ ଦହିବରା ଫେମସ୍ ଆଉ।
ଆମର ଯୋଉ ଇଟିଲି ସହିତ ମଟର ତରକାରୀ ଦଉଛନ୍ତି, ସିଏ ସେଠି ଗୋଟେ କଣ ଚଟନି ଫଟନି ଦଉଛନ୍ତି, ସେଗୁଡା କଣ ଭଲ ଲାଗୁନି ଆମର। ପେଟେ ଖାଇଦବା।
ନାଇଁ, କଟକ ଦହିବରା ଛାଡ଼।
ପୁରା
Yes, you are always gorgeous, graceful.
ଆଜି ମୁଁ କାଶ୍ମୀର ଲୋକ ହେଇଯାଇଛି, କାଶ୍ମୀର।
କାଶ୍ମୀର କଲି।
ଚାଲ।
ଏଇ ଯୋଉ ମୁଣ୍ଡରେ ବାନ୍ଧନ୍ତିନି ଆଉ ଗୋଟେ ସେମାନେ ସ୍କାର୍ଫ, ତାକୁ ବି ବାନ୍ଧନ୍ତି, ମାରି ଦେଇଥାନ୍ତି, ପୁରା କାଶ୍ମୀରରୁ ଆଇଲୁ।
ଏ ଯୋଉ ଏମିତି ଗୋଟେ ଯୋଉ କଣ କହୁଥିଲି ତ, ଆମେ କୁଆଡେ ଯିବା? ଟାଙ୍ଗି।
ଟାଙ୍ଗିର କୋଉ ଜାଗାକୁ ମତେ ନାଁ ମନେ ନାହିଁ, ବାପାଙ୍କୁ ପଚାରିବାକୁ ପଡ଼ିବ।
ଗାଧୁଲୁ।
ଆରେ, 12ଟା ବାଜିଲା।
ହଁ।
ତମେ ଯିବ କଣ? ଖାଇସାରିଲା ପରେ ଆସିବ।
କଣ ହେଇଛି?
କୋଉ ଆଇସ୍କ୍ରିମ ଡବା ଦେଇଛି?
ଆରେ।
ଏ ହାତ ଯୋଉଟା ଧରିଛୁ ଧରିଛୁ, ହଁ।
ମାମା କହିଛି।
ନେପୁଳୁ ନେପୁଳୁ, ମତେ ନେବେନି କହୁଛନ୍ତି।
ସେ ଶୁଣୁ, ସେ କାମ
ମୁଁ ତ ଧରିକି ପଳେଇବି।
ମତେ ଧରିକି ନେଇଯିବୁ?
ସାରିକି ସେ ଯିବେ।
କେମିତି କାଖ କରିଦେଲୁ, ଟିକେ କାଖ କରିଦେଲୁ ମତେ।
ଟିକେ ରହ।
2ଟା 3ଟା ବେଳକୁ ବାହାରିବେ। 500।
ଜଲ୍ଦି କାଖ କର ନା, ଥାଉ ଥାଉ, ମୁଁ ଯିବିନି ନହେଲେ, ଥାଉ।
କହିଲି ଉପର କାମ ସରିଲେ ତଳ ମାଟି ଉଠେଇବେ।
ଥାଉ। କାଖ କରିବୁନି ତ?
କହିବାକୁ ପଡିବ।
କରୁଛି, ରହ।
ଗୋପାଳପୁର ସାରିଲା ପରେ ତଳ ମାଟି ବାରଟା ହେଲାଣି, ଆଉ 2 ଘଣ୍ଟା ଅଢ଼େଇ ଘଣ୍ଟା ଖର୍ଚ୍ଚ ହେଇଯିବ।
ଥାଉ, ମୁଁ ଯିବିନି, ଥାଉ, ଥାଉ। ହଁ, ପଡ଼ିଛି ପଡ଼ିଛି, ଥାଉ। ହେ, ହେଲା ହେଲା ହେଲା।
ଜଣକେ 500, ତିନି ଜଣ।
ହେଲା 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 ହେଲା, ଗାଧୁଲୁ, ହେଲା। ହଁ, ଚାଲ ଚାଲ, ହଁ, ଚାଲ ଯିବା, ଚାଲ ଚାଲ। ସବୁ ପଳେଇଲେଣି, ଆମେ ଛାଡ଼ି ଦେଇ ପଳେଇବୁ ନହେଲେ। ଆମେ ଦୁଇ ଭଉଣୀ ରେଡ଼ି ହେଇକି ବାହାରି ପଡ଼ିଲୁ। ଆଉ ଆମ ମୁନି ଋଷି ବଚ୍ଚା ଛୁଆମାନେ ଆଗରେ ବସୁଛନ୍ତି। ଏ ବଚ୍ଚା ଛୁଆ, ପଛକୁ ଯାଅ। ଆଉ ଭାଇନା ବି ବସିଛନ୍ତି ଆଗରେ ଆଉ।
ଏ ପିଟା ପିଟି ଫୁଣି ତ ଆରମ୍ଭ ହେଇଗଲା।
ଭାଇନା, ମୁଣ୍ଡ କୁଣ୍ଡେଇଛ? ମୁଁ କହିଲି ଭାଇନା ମୁଣ୍ଡ କୁଣ୍ଡେଇଛନ୍ତି।
ହଁ, ତୋର ଭାଇନା ସିଏ। ଏଇ ରିସୁ, ଅଂଶୁ, ତମର କଣ ଚାଲିଛି ଏଠି?
ଟ୍ରେନରେ ଚାଲୁଛୁ, ସେଠୁ ପୁରା ଦୂର।
ବିଷ କଣ ଚାଲିଛି ତମ ଦି ଜଣଙ୍କର?
ବଲୁନ ଖେଳୁଛୁ ଆମେ।
ଅଂଶୁ ତ ବେଲୁନ ଦୋକାନ କରିବ ସେ ବଡ଼ ହେଲେ।
ବଲୁନ ଦୋକାନରେ ବଲୁନ ମ୍ୟାନ୍ ହେଇଯିବି।
ମୁଁ ବେଲୁନ ମ୍ୟାନ୍। ତୁ ଏବେ ସେଇଆ ହିଁ ଅଛୁ,
ଯେମିତି ସ୍ପାଇଡର ମ୍ୟାନ୍ ଅଛି, ବ୍ୟାଟମ୍ୟାନ୍।
ତୁ ତ ବଲୁନ ମ୍ୟାନ୍ ଏବେ ନାହୁଁ କି? ଏବେ ବି ତ ବଲୁନ ମ୍ୟାନ୍। ଦେଖ, ସେ ଝଡ଼ିଗଲା। ଏ ହାତ ଦିଟା ତ ବଢିଆ ହେଇଛି। ଏଇ ହାତ, ୱାଓ।
ଏଇଟା କଣ କରୁଛୁ?
ଟାଟୁ। ଆମେ ଆସି ଲୋକେସନରେ ପହଞ୍ଚି ଗଲୁ। ଆଉ ଏଇଟା କୋଉ ଜାଗା, କ'ଣ ଏଇଟା?
Coconut resort.
Coconut resort. ମୁଁ ଏଇଠି ବୋଧେ କେବେ ଆସିନି, ଫାର୍ଷ୍ଟ ଟାଇମ୍।
ଆମେ ଆସିଛୁ।
ଏବେ ସବୁ ଠେଲି ହଉ, ଏ ଠେଲରେ ଗୋଡ଼ରେ ଠେଲ ଦି ଜଣ। ହଁ, ପାଇଲା ପାଇଲା। ବରଷକେ ଥରେ।
ହଁ, ଏଇଟା କଣ ରଜ ଅଛି, ତୁ ଗାଉଛୁ?
ମୋ ପାଇଁ ରଜ, ଦଶହରା, ଦୀପାବଳି ସବୁ ମୁଁ ଏଇଠି ମନେଇ ଦେଇ ପଳେଇବି।
ମୁଁ ଟିକେ ଜୋର।
ଦୋଳି ଖେଳ, ଆଉ କିଛି ନାହିଁ। ତ ଚାଲ, ସେମାନେ ସବୁ କିଏ କୁଆଡ଼େ ଗଲେଣି, ତମେ ବସି ଦୋଳି ଖେଳୁଥାଅ।
ହଁ, ଚାଲ ଚାଲ।
ଡେରି କରନି, ଖାଇଦିଅ ଏବେ।
ଏତୁଲୁ ଚାଲେ।
ଏପଟେ ଯାଉଛନ୍ତି ଯୋଉଟା ଖାଇବା ମିଲ୍।
ନାଇଁ, ପକୋଡ଼ା ନୁହଁ, ଏଇଟା ଟିକ୍କା।
ହଲୋ।
ଚିକେନ ଟିକ୍କା।
ରାଗ ଅଛି?
ଟିକେ ରାଗ ଲାଗୁଛି।
ବଡ଼ ମିରରଟେ ଲଗେଇଛନ୍ତି ଆଉ କ'ଣ? ବଡ଼ ମିରର ଲଗେଇଛନ୍ତି। ଚାଲ ଯିବା ସବୁ। ଯା, ଚଢ଼ି ଯା, ଚଢ଼ି ଯା। ଆମର ଦେଖିବା ଏଇ ରାଉଣ୍ଡ କିଏ ୱିନର ହେଉଛନ୍ତି। ଯା ଯା ଯା, ଏପଟେ ଚଢ଼ିକି ଯା। ଅଳ୍ପ ପାଣି ପିଅ, ଅଳ୍ପ ପାଣି ପିଅ।
କ'ଣ ଆଣିଥିଲୁ, ମଟନ୍ ନା ଚିକେନ?
ମଟନ୍ ଚିକେନ ଦିଟା ଯାକ। ମାଛ ତ ସେ ଖାଇବ।
ତା ଗାଲ ପୁରା ଲାଲ ହେଇଗଲାଣି ଖରାରେ। ସେ କଞ୍ଚା ପିଆଜ ଖାଉଛି, ଥଣ୍ଡା ଚଢିଯିବ ସବୁ। ନେ ନେ, ଜଲ୍ଦି ଖା ମା। ସେ ଟୋକା ତାର ସି ସରେ ଖେଳିଲାଣି, କେତେବେଳେ ଖାଇବ କହିଲୁ? ରିଶୁ, ଖାଇବୁନି? ବାଡ଼େଇବି ଯଦି। ଚିହ୍ନିଛୁ, ମୁଣ୍ଡଟାକୁ ହଲେଇ ଦଉଛି।
କଞ୍ଚା ହଳଦୀ, କଞ୍ଚା ହଳଦୀ।
କଞ୍ଚା ହଳଦୀ ବଟା ହେଇକିରି ଗୁଳା କରିକି ପକେଇ ଦଉଛ ପାଟିକି।
ଅଁଳା ଜୁସ୍। ଅଁଳା ଜୁସ୍।
ଆଉ ବ୍ରେକଫାଷ୍ଟ କେତେବେଳେ, ଡିନର କେତେବେଳେ?
12ଟା, ଦିନ 12ଟା।
ବ୍ରେକଫାଷ୍ଟ ଆଉ ଡିନରଟା?
ଡିନର।
ଡିନର ନାହିଁ, ଡିନର ନାହିଁ ବିଲକୁଲ। ଡିନର
6ଟା।
ଇଭିନିଂରେ।
ହଁ, ତାପରେ ଆଉ କିଛି ନାହିଁ? ପାଣି ଫାଣି?
ପାଣି।
ପାଣି, ହଁ, ପାଣି ପିଆ। ଜିରା ପାଣି।
ସଫିସିଏଣ୍ଟ ପିଇବାକୁ ପଡୁଥିବ।
ପାଣି ସଫିସିଏଣ୍ଟ।
ଆଉ ସେଇ ଦେଶରୁ ଭାଉଜ ଆମର ସଦାବେଳେ ଗୋଆ ଫିଗର ଯେତେବେଳେ।
ପାଣି ଜିରା ପାଣି।
ଆଚ୍ଛା, ତାଙ୍କର ଗୋଆ ଫିଗର, ମୋର କି ଫିଗର? ନା ନା, ତାଙ୍କର ଗୋଆ ଫିଗର, ମୋର କଣ?
ମୁଁ ଯେତେବେଳେ ଭାଉଜଙ୍କୁ ଦେଖେ, ସିଏ ଆଉ ଥରେ ଆମେ ଯାଇଥିଲୁ ୱାଟର ପାର୍କ ଯାଇଥିଲେ, ସେଠି ତ କେହି ଗାଧେଇଲେନି, ସେଠି ଆମେ ସବୁ ବସିଥିଲେ। ମୁଁ ଗଲାବେଳକୁ ଭାଉଜ ଯେମିତି ପୁରା ଗୋଆରେ ବସିଥାଏ।
ତମର ଦୁବାଇ ଫିଗର।
କାର ମୋର? ତତେ ମାଡ଼ ଦୁବାଇ ବୋଲା।
ଆମର ଆଉ ଟିକେ କର।
ସିଏ ଗୋଆ ଫିଗର, ତମେ ଦୁବାଇ ଫିଗର, ଆଉ କଣ?
କର କର, ମୋର।
ତୁ ମୋର କରୁଛୁ, ମୁଁ ତୋର।
ଦୁବାଇଙ୍କର ଗୋଡରୁ ମୁଣ୍ଡ କଭର ଥାଏ ନା, ତମେ ତ ଗୋଡରୁ ମୁଣ୍ଡ କଭର ହେଇକି ବୁଲ, ଆଉ କଣ?
ମୁଁ ଟିକେ ପୁରା ବସିଗଲି ଭଲ କି।
ହଁ, ବଢିଆ ଦେଖାଯାଉଛି। ଚଷମାଟାକୁ ଡ୍ରେସଟାକୁ ପୁରା ମ୍ୟାଚିଂ।
ଚଷମା ଟିକେ ମୁଣ୍ଡରେ ଥୋଇଦିଅ, ଆମେ ଆଖି ଦେଖିନୁ ଆସିଲା ବେଳକୁ ତମର।
ମୋ ପାଇଁ ଗୋଟେ ହଳଦିଆ କଲର ଚଷମା ଆଣିବୁ।
ସବୁ ହବ ପଛେ ବ୍ଲାକ୍ ଚଷମାଟା ସେମିତି ରହିଥିବ।
ନାଇଁ, ଚଷମାଟା ଟିକେ ମୁଣ୍ଡ ଉପରେ ଥୋଇଦିଅ।
ଟିକେ ଉପରକୁ।
ଆଖିଟା ଆମେ ଦେଖିନୁ ଯେତେବେଳେ। ହଁ।
ସେ ବେଶୀ ମାନୁଛୁ ଫ୍ରକ୍।
ଫ୍ରକ୍ ତ।
ଫୋନ ଆଇଲାଣି।
ଆମେ ଫ୍ରକ୍ ଦୁବାଇରେ ପିନ୍ଧିଥିଲୁ ନା?
ହ୍ୟାଲୋ।
ପିନ୍ଧିଥିଲେ, ମୁଁ ପିନ୍ଧିଥିଲି। ମୁଁ ଗୋଟେ ପିଙ୍କ କଲର।
ଏଇଠି ବସିଛୁ, ଖରାରେ ସେକ ଖାଉଛୁ।
ହଁ।
ଗାଡ଼ି କଥା ମୁଁ ଜାଣିନି, ତମର ସଇଲାଣି?
କରୁଛ, ସେ ଗପୁଛନ୍ତି, ତମେ କରୁଛ, କାଟିଦେବ।
ନା, ମୁଁ ହଁ, ଚାଲ ଯିବା।
ଆଉ ଚାଲ ବା ଯିବା। ସେ ରାତି 2ଟାରୁ ଉଠିଛି, ଶୋଇବ।
ଆଙ୍କ ବ୍ଲଗ ଯିଏ ଦେଖୁଛନ୍ତି ମତେ ପଚାରୁଛନ୍ତି, ତମେ ବୁଲୁଥିଲ ତାଙ୍କ ସାଙ୍ଗରେ, କହିଲ।
ଏଇ ସେଇ କୋକୋନଟ୍ ପେନିନସୁଲାର ସେ ଯୋଉ ଛାତ ପଡ଼ିଛି ତା ପଛପଟେ।
ଗୋଟେ ନଡ଼ିଆ ଗଳି ପଡ଼ିଲା।
କଣ ଆଜି ଆସିଲ?
ହଁ, ଆଜି।
ଓହୋ।
ଆସ, ସେଇଠି ବସିଛନ୍ତି।
ହଁ।
ତମେ ଆମର ଗୋଟେ ଚାଲୁନ ରିଲ୍ କରିବ।
ଦୋଳି କୋଉଠି?
ଦିଦିଙ୍କ ପୁଅ
ସେ ତମେ ଦୋଳି ଯାଇ ସାଡେ।
ଖିଆ ପିଆ ଆମର ସରିଗଲା, ବୁଲାବୁଲି ସରିଗଲା, ଆମେ ଏବେ ଚାଲିଲୁ ଘରକୁ। ମୁଁ ଶୋଇବି, ତୁ ମତେ ମୋଡ଼ିବୁ। ଆଇ ମରୁଛି କିନ୍ତୁ ମତେ ପ୍ରବଳ ନିଦ ମାଡ଼ିଲାଣି। ମୁଁ ରାତି 1:45ରୁ ନିଦ ଭାଙ୍ଗିଗଲା, କାହିଁକିନା ଲାଷ୍ଟ ଥର ଯେଉଁ ଫ୍ଲାଇଟ୍ଟା ମୋର ମିସ୍ ହେଇଥିଲା, ସେତେବେଳେ ଭାବିଲି କି କାଳେ ଏଥର ହେଇଯିବ, ମୁଁ ଆଗ ଥର ଉଠି ପଡ଼େ।
କାଲି ତତେ କହିନଥିଲି, ମୁଁ କହିଲି ହେଇ ଦେଖିକି ଉଠିବୁ, ନହେଲେ ପୁଣି
ଫ୍ଲାଇଟ୍ ମିସ୍ ହେଇଗଲେ ଗଲା। ତ ଏବେ ଯାଇକି ମୁଁ ଘର ସହିତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଗକୁ ବହୁତ ଭଲ ଭଲ ବ୍ଲଗ୍ ମୁଁ ଆପଣଙ୍କ ସହିତ ସେୟାର କରିବି। ଏମିତି ଭଲ ପାଇବା ଦିଅନ୍ତୁ ବ୍ଲଗ୍। ଆଜି ବି ମୋତେ ଏଇଠି ବହୁତ ଜଣ ଦେଖିକି କହିଛନ୍ତି, ତମେ କାହିଁ ବ୍ଲଗ୍ କରୁନ, ତମେ କାହିଁ ବ୍ଲଗ୍ କରୁନ?
କାହିଁକି କରୁନା, କାହିଁକି ଏଠି ମାନେ ଆକ୍ଚୁଆଲି ବାଙ୍ଗାଲୋରରେ କିଛି ଜିନିଷ ନାହିଁ ଦେଖିବାକୁ, ତ ସେଥିପାଇଁ।
ବାଙ୍ଗାଲୋର ମୋତେ କିଛି କଣ୍ଟେଣ୍ଟ କଟକ ବାଙ୍ଗାଲୋରରେ ନାହିଁ, କଣ୍ଟେଣ୍ଟ କିଛି ନାହିଁ।
ଯୋଉ ଜିନିଷ ଅଛି।
ଆଉ କୁଆଡ଼େ ଗଲ, ବସିଲ, ଖାଇଲ, ଆସିଲ, କ'ଣ ସେଇଟା ଦେଖି ସେଥିପାଇଁ ଆଉ ଅପେକ୍ଷା କଲି, ମୁଁ କହିଲି ଘରକୁ ଯାଏ ଏକାଥରେ କରିବି। ଆଉ
ଘରକୁ ଗଲେ
ତ ଏବେ ମୁଁ ରହିବି ଫେବୃଆରୀ ଫାର୍ଷ୍ଟ ୱିକ୍ ଯାହେଁ। ତ ସେଇ ଯାହେଁ ମୁଁ ଏବେ ବହୁତ ଭଲ ଭଲ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ଆଉ ଏବେ ମୋ ଭିଣେଇ ବାବୁ ଆସିଗଲେଣି ପାନ ଖାଇ ଖାଇକିନା, ଏବେ ଆମର ମଜା ଉଡ଼େଇବେ। ଆସିଗଲେ, ଆସିଗଲେ। ଏ ଛୁଆ, ଆସ ରେ, ଆସ ଜଲ୍ଦି, ଘରକୁ ଯିବା, ଆସ ଆସ, ଜଲ୍ଦି ଆସ, ଘରକୁ ଯିବା।
ପାଇଲେ ସେ ତାର ଇଏଟା।
ଆଉ ଗାଦୁଲୁ ପାଇଁକା ସେ ଯୋଉ
ସେଠି ଯେ ଫୋପାଡ଼ିଛି ନା, ସେ କଣ ଏଠି ମିଳିବ?
ତାକୁ ଯିଏ ପାଇଥିବ ତାର ବଲ୍ଲେ ବଲ୍ଲେ।
ସେ ଯୋଉ ରିସୁ ଯୋଉଟା ବଜଉଛି, ଗାଦୁଲୁ ପାଇଁକା ଆଣିଥିଲି, ଗାଦୁଲୁ ତାକୁ କୋଉଠି ଫୋପାଡ଼ି ଦେଲା। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଏମିତି ଭଲ ପାଇବା ଦିଅନ୍ତୁ, ବହୁତ ଖୁସି ଲାଗୁଛି। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ରେ।
ଏଠି କାହିଁ?
Bye bye.
ସେ ପୁରା।